ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟ ଏ ଠିକ୍ ସମାନ ଘଟଣା ଦେଖିବାକୁ ମିଳିଛି। ଗିଲିନାସୀ ହାଇସ୍କୁଲର ଦଶମଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ସରକାରୀ ଆବାସିକ ସ୍କୁଲର ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କୁ ରାତିରେ ଦୁଷ୍କର୍ମ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ହଷ୍ଟେଲଠାରୁ ଦୂରରେ ଥିବା ପରିଶ୍ରାଗାରକୁ ଛାତ୍ରୀ ଜଣକ ଯାଇଥିଲେ। ଏହି ସ୍ଥାନରେ କୌଣସି ପାଚେରୀ ନାହିଁ, ଯାହାର ସୁଯୋଗ ନେଇ ଗିଲିନାସୀ ଗାଁର ଦୁଇ ଜଣ ଯୁବକ ଛାତ୍ରୀଙ୍କୁ ଉଠାଇ ନେଇଥିଲେ। ପାଖ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି। କୃଷ୍ଣପ୍ରସାଦ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହି ଅଭିଯୋଗର ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ମୁଁ ସେଦିନ ରାତିରେ ତ ନଥିଲି। ଆମ ଷ୍ଟାଫ୍ କହିବା ଅନୁସାରେ ସେମାନେ ପାସ୍ ବସିବାକୁ ତିନିଟା ଝିଅ ଯାଇଥିଲେ। ଏ ଦୁଇଟା ପୁଅ ଆସିକି ତାକୁ ସେମାନଙ୍କୁ ଟଣାଓଟରା କରିଥିଲେ ଏବଂ ସେମାନେ ପାଟି କରିବା ଫଳରେ ସେ ଦୌଡ଼ିକି ପଳେଇଥିଲେ।
ମା ଗୋଟେ ଅଭିଯୋଗ କରିଛନ୍ତି ଯେ ସ୍କୁଲରେ ହଷ୍ଟେଲରେ ସେ ବାହାରକୁ ଆସିଥିଲା ସମୟରେ କିଛି ଦୁଇ ଜଣ ପିଲା ତାଙ୍କୁ ଭିଡ଼ା ଓଟରା କରିଛନ୍ତି। ସେ ବିଷୟରେ କୃଷ୍ଣପ୍ରସାଦ ଥାନା କେସ୍ ନମ୍ବର 6 ରେଜିଷ୍ଟ୍ରି ହେଇଛି, ତଦନ୍ତ ଚାଲିଛି ଆଉ ଯେଉଁମାନେ ଅପରାଧୀ ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ।
ପୁଲିସ ପାଖରେ କେସ୍ ଅଛି, ପୁଲିସ ତଦନ୍ତ କରନ୍ତୁ, ସେଥିରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆମେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବୁ, ଆମ ଦ୍ୱାରା ଯାହା ହେବ ଆମେ ଏଥିରେ ସହଯୋଗ କରିବୁ। ଏକଥା କସ୍ମିନ କାଳେ ଗ୍ରହଣୀୟ ନୁହେଁ ଯେ ଏଭଳି ପରିସ୍ଥିତି କେଉଁ ସ୍କୁଲ ହେବ, ସେଠି ଶିକ୍ଷକମାନେ ଥିବେ, ସେଠି ଆମ ସ୍କୁଲ କମିଟି ମାନେ ଅଛି, ଏଭଳି କଥା କାହିଁକି ହେଲା, କେମିତି ହେଲା, ତାକୁ ନିଶ୍ଚିତ ଭାବରେ ଆମେ ବି ଅନୁଧ୍ୟାନ କରିବୁ।